91 ରନ୍ରେ ସାତଟି ୱିକେଟ୍ ଚାଲିଯାଇଥିଲା ଅଷ୍ଟ୍ରେଲିଆ ଟିମ୍ର। ତାପରେ ମଧ୍ୟ ଆଫଗାନିସ୍ତାନ ହାରିଯାଇଛି। ଚେଜିଂ କରି ପ୍ରଥମ ସେଞ୍ଚୁରୀ କଲେ ଗ୍ଲେନ୍ ମ୍ୟାକ୍ସୱେଲ୍। ୱାଙ୍ଖେଡ଼େ ଷ୍ଟାଡିୟମରେ ଆଫଗାନିସ୍ତାନ ଓ ଅଷ୍ଟ୍ରେଲିଆ ମ୍ୟାଚ୍ରେ କ୍ରିକେଟ ଫ୍ୟାନ୍ସମାନେ ଏପରି ଏକ ସାହସିକ ପାରି ଦେଖିଛନ୍ତି, ଯାହାକୁ ସହଜରେ ଭରସା କରାଯାଇ ପାରିବ ନାହିଁ। ଗ୍ଲେନ୍ ମ୍ୟାକ୍ସୱେଲ୍, ଯିଏକି 201 ରନ୍ର not out ପାରି ଖେଳିଛନ୍ତି। ମ୍ୟାକ୍ସୱେଲ୍ ଇଞ୍ଜୁର୍ଡ ହୋଇଯାଇଥିଲେ। ଦୁଇ ଦୁଇ ଥର ଫିଜିଓ ଆସିଥିଲେ ଗ୍ରାଉଣ୍ଡକୁ। ରନ୍ ନେବାରେ କଷ୍ଟ ହେଉଥିଲା ତାଙ୍କୁ, କିନ୍ତୁ ମ୍ୟାକ୍ସୱେଲ୍ ହାର ମାନିନଥିଲେ। ଆଫଗାନିସ୍ତାନ 292 ରନ୍ର ଲକ୍ଷ୍ୟ ଦେଇଥିଲେ ଅଷ୍ଟ୍ରେଲିଆକୁ। ମ୍ୟାକ୍ସୱେଲ୍ ଛୋଟେଇ ହେଇ ମଧ୍ୟ 8 ନମ୍ବର ୱିକେଟରେ 202 ରନ୍ର ପାର୍ଟନରସିପ୍ କରି ସେହି ମ୍ୟାଚ୍କୁ 47 ନମ୍ବର ଓଭରରେ ଜିତାଇ ଦେଇଥିଲେ। ଏହା ପୂର୍ବରୁ ଅଷ୍ଟ୍ରେଲିଆ ଟିମ୍ 91 ରନ୍ରେ ସାତୋଟି ୱିକେଟ୍ ହରାଇ ଦେଇଥିଲା। ଏଥିରୁ ଅଷ୍ଟ୍ରେଲିଆର ଜିତିବା ଅସମ୍ଭବ ଲାଗୁଥିଲା। କିନ୍ତୁ ମ୍ୟାକ୍ସୱେଲ୍ ହାର ମାନିନଥିଲେ। ଏହି ପାରିର ଦମରେ ଅଷ୍ଟ୍ରେଲିଆ ଟୁର୍ଣ୍ଣାମେଣ୍ଟରେ ନିଜର ସବୁଠୁ ବଡ଼ ରନ୍ ଚେଜ୍ କରିଥିଲେ ଏବଂ ମ୍ୟାକ୍ସୱେଲ୍ ୱାର୍ଲଡ କପ୍ ଇତିହାସରେ ରନ୍ ଚେଜ୍ର ପ୍ରଥମ ଡବଲ ସେଞ୍ଚୁରୀ କରିଥିଲେ। ମ୍ୟାକ୍ସୱେଲ୍ 128 ବଲରେ 10ଟି ଛକା ଓ 21ଟି ଚୌକା ମାରି 201 ରନ୍ର ଏକ ଐତିହାସିକ ପାରି ଖେଳିଛନ୍ତି। ତାଙ୍କୁ ଇତିହାସରେ ବାରମ୍ବାର ମନେ ପକାଯିବ, କାରଣ ଏମିତି ଇନିଂସ କ୍ରିକେଟ ଇତିହାସରେ କେବେ ମଧ୍ୟ କେହି ଖେଳି ନାହାନ୍ତି। ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ମ୍ୟାକ୍ସୱେଲ୍। ଆଗକୁ କ୍ରିକେଟରେ ଏମିତି ସିଚୁଏସନ୍ ଆସିଲେ ପ୍ରଥମେ ମ୍ୟାକ୍ସୱେଲଙ୍କୁ ହିଁ ମନେ ପକାଯିବ, କାରଣ ସେ ଏମିତି ଏକ ଚମତ୍କାର ପାରି ଖେଳିଛନ୍ତି, ଯେଉଁଥିରୁ ଜିତିବା ଅସମ୍ଭବ। ମିଡିଲ୍ ଓଭରର ପ୍ରଥମ ଫେଜ୍ରେ ଆଫଗାନିସ୍ତାନର ବୋଲର୍ସ ଅଷ୍ଟ୍ରେଲିଆ ଉପରେ ଭଲ ଦବାବ ବନାଇ ରଖିଥିଲେ। ଅଷ୍ଟ୍ରେଲିଆ ଟିମ୍ 11ରୁ 19 ନମ୍ବର ଓଭର ମଧ୍ୟରେ 43 ରନ୍ କରି ତିନୋଟି ୱିକେଟ୍ ହରାଇ ଦେଇଥିଲେ। 19 ଓଭର ପରେ ଅଷ୍ଟ୍ରେଲିଆର ସ୍କୋର 95ରେ ସାତୋଟି ୱିକେଟ୍ ରହିଥିଲା। ଏଥିରୁ ଲାଗୁଥିଲା କି ଅଷ୍ଟ୍ରେଲିଆ କିଛି ଓଭର ଭିତରେ ଅଲ୍ ଆଉଟ୍ ହୋଇଯିବ, କିନ୍ତୁ ମ୍ୟାକ୍ସୱେଲ୍ ହାର ମାନିନଥିଲେ। ସେ ଏକ ତରଫା ପାରି ଖେଳି ଅଷ୍ଟ୍ରେଲିଆକୁ ମ୍ୟାଚ୍ରେ ବଜାୟ ରଖିଥିଲେ। 40 ଓଭର ପରେ ଟିମ୍ର ସ୍କୋର 232ରେ ସାତୋଟି ୱିକେଟ୍ ରହିଥିଲା। ଅଷ୍ଟ୍ରେଲିଆ ଟିମ୍ ମଝିର 30 ଓଭର ମଧ୍ୟରେ 180 ରନ୍ କରିନେଇଥିଲା। ଏହି ସମୟରେ ମ୍ୟାକ୍ସୱେଲ୍ 147 ରନ୍ କରିସାରିଥିଲେ। କିନ୍ତୁ ମିଡିଲ୍ ଓଭରରେ ଗ୍ଲେନ୍ ମ୍ୟାକ୍ସୱେଲ୍ ଇଞ୍ଜୁର୍ଡ ହୋଇଯାଇଥିଲେ। ତାଙ୍କୁ ବାରମ୍ବାର କ୍ରାମ୍ପସ୍ ଆସୁଥିଲା। ସେ ସିଙ୍ଗଲ କରିପାରୁନଥିଲେ। ତାପରେ ମ୍ୟାକ୍ସୱେଲ୍ ବାଉଣ୍ଡ୍ରିରେ ରନ୍ କରିବା ଆରମ୍ଭ କରିଥିଲେ। ଶେଷ 10 ଓଭରରେ 60 ରନ୍ ବାକି ରହିଥିଲା। ମ୍ୟାକ୍ସୱେଲ୍ ଶେଷ 6.1 ଓଭରରେ 60 ରନ୍ କେବଳ ବାଉଣ୍ଡ୍ରିରେ 54 ରନ୍ କରିଥିଲେ। ଟିମ୍ ଡେଥ୍ ଓଭରରେ ବିନା ୱିକେଟ୍ ହରାଇ 60 ରନ୍ କରିନେଇଥିଲା। ଅଷ୍ଟ୍ରେଲିଆ 46.5 ଓଭରରେ 292 ଲକ୍ଷ୍ୟକୁ ହାସଲ କରିନେଇଥିଲା, କେବଳ ମ୍ୟାକ୍ସୱେଲଙ୍କ ଏକ ଐତିହାସିକ ପାରି ଦ୍ୱାରା। ଆଫଗାନିସ୍ତାନକୁ ହରାଇ ଅଷ୍ଟ୍ରେଲିଆ ସେମିଫାଇନାଲରେ କ୍ୱାଲିଫାଇ କରିନେଇଛି। ସେପଟେ ଆଫଗାନିସ୍ତାନକୁ କ୍ୱାଲିଫାଇ କରିବାର ଚାନ୍ସ ବହୁତ କମ୍ ହୋଇଯାଇଛି। ଅଷ୍ଟ୍ରେଲିଆ ଆଠଟି ମ୍ୟାଚ୍ରେ ଛଅଟି ମ୍ୟାଚ୍ ଜିତି 12 ପଏଣ୍ଟରେ ରହିଛି ଏବଂ ଟିମ୍ ପଏଣ୍ଟ ଟେବୁଲରେ 3 ନମ୍ବରରେ ରହିଛି। ସେପଟେ ଆଫଗାନିସ୍ତାନ ଆଠଟି ମ୍ୟାଚ୍ରେ ଚାରୋଟି ମ୍ୟାଚ୍ ଜିତି 8 ପଏଣ୍ଟରେ ରହିଛି ଏବଂ ପଏଣ୍ଟ ଟେବୁଲରେ 6 ନମ୍ବରରେ ରହିଛି। ଅଷ୍ଟ୍ରେଲିଆ ପରେ ସାଉଥ ଆଫ୍ରିକା ଓ ଭାରତ ମଧ୍ୟ ସେମିଫାଇନାଲରେ କ୍ୱାଲିଫାଇ କରିସାରିଛି। କିନ୍ତୁ 4 ନମ୍ବର ପୋଜିସନରେ କ୍ୱାଲିଫାଇ କରିବାକୁ ଆଫଗାନିସ୍ତାନ, ନ୍ୟୁଜିଲାଣ୍ଡ, ପାକିସ୍ତାନ ଏବଂ ନେଦରଲ୍ୟାଣ୍ଡ ରେସ୍ରେ ରହିଛନ୍ତି।